ଗଞ୍ଜାମରେ ବ୍ୟାଙ୍କ କ୍ୟାସିୟରଙ୍କୁ ପିଟି ପିଟି ହତ୍ୟା। ଆସ୍କାର ଏକ ଜଙ୍ଗଲ ଭିତରୁ ମିଳିଛି କ୍ୟାସିୟରଙ୍କ ମୃତଦେହ। ଆନ୍ଧ୍ରା ବ୍ୟାଙ୍କର କ୍ୟାସିୟରଙ୍କୁ ପିଟି ପିଟି ହତ୍ୟା କରିବା ପରେ ତାଙ୍କୁ ଗାଁ ମୁଣ୍ଡରେ ଥିବା ଜଙ୍ଗଲରେ ଫୋପାଡ଼ି ଦେଇଥିବାର ଅନୁମାନ କରାଯାଉଛି। ମୃତ କ୍ୟାସିୟର ଜଣକ ଧରାକୋଟ ଥାନା ମୁଣ୍ଡମରାଇ ଗାଁର ବିନାୟକ ବେହେରା ବୋଲି ଜଣାପଡ଼ିଛି।
ଆରେ, ଆପଣ ଥାଆନ୍ତୁ, ଇଆଡ଼େ କୁଆଡ଼େ ଆଉଛନ୍ତି?
ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ପରକୀୟା ପ୍ରୀତିରୁ ଏ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି।
ଆରେ, ଆପଣ ଥାଆନ୍ତୁ, ଇଆଡ଼େ କୁଆଡ଼େ ଆଉଛନ୍ତି?
ପରକୀୟା ପ୍ରୀତି ହତ୍ୟାକାଣ୍ଡ ପଛର କାରଣ ହୋଇଥାଇପାରେ ବୋଲି ଆଶଙ୍କା କରାଯାଉଛି।
ଆରେ, ଆପଣ ଥାଆନ୍ତୁ, ଇଆଡ଼େ କୁଆଡ଼େ ଆଉଛନ୍ତି?
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୁନାଫ ସରିଫ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମୁନାଫ, କେଉଁ ପରିସ୍ଥିତିରେ ମୃତଦେହ ଉଦ୍ଧାର କରାଯାଇଛି ଏବଂ ଏହା ପଛରେ ପରକୀୟା ପ୍ରୀତି ବଡ଼ କାରଣ ଥାଇପାରେ, କାହିଁକି ଆଶଙ୍କା?
ସାର୍, ଗତକାଲି ଗଞ୍ଜାମ ଜିଲ୍ଲାର ଧାରାକୋଟ ଥାନା ଅନ୍ତର୍ଗତ ମୁଣ୍ଡମରି ଗ୍ରାମର ଆନ୍ଧ୍ରା ବ୍ୟାଙ୍କର କ୍ୟାସିୟର ବିନୟ କୁମାର ବେହେରା ବ୍ୟାଙ୍କର କାର୍ଯ୍ୟ ସାରି ଘରକୁ ଗଲା ପରେ ସିଏ ଗୋଟେ ନାବାଳିକା ଝିଅ ସହ ପ୍ରେମ ସମ୍ପର୍କ ରଖିଥିବା ନେଇ ପ୍ରଥମରୁ ଗୁଜବ ହୋଇ ଆସୁଥିଲା। ଏହାର କାରଣ ଜଣାପଡ଼ିବା ପରେ ଘର ଲୋକମାନେ ତାକୁ ଡାକି ନେଇ ମୁଣ୍ଡମରି ସ୍ଥିତ କଲେଜ ପାଖରେ ତାକୁ ହତ୍ୟା କରିଥିବା ନେଇ ସୂଚନା ମିଳିଥିବା ଜଣାପଡ଼ିଛି। ସଂଗ୍ରାମ,
ପୁଲିସର ପ୍ରାଥମିକ ତଦନ୍ତ କ'ଣ କହୁଛି? କେଉଁ ସମୟରେ ହତ୍ୟା କରାଯାଇଛି ଏବଂ ଯୋଉ ପିଟି ପିଟି ହତ୍ୟା କରାଯାଇଛି, କାଠ ବା ଠେଙ୍ଗା ସାହାଯ୍ୟରେ ନା ଅନ୍ୟ କିଛି ମାରଣାସ୍ତ୍ର ମଧ୍ୟ ବ୍ୟବହାର ହେଇଛି, କ'ଣ ଅପଡେଟ୍?
ଯେତେବେଳେ ବ୍ୟାଙ୍କକୁ ସେ ଗଲେ, ତାଙ୍କ ପରିବାର ଲୋକ ତାକୁ ଡାକି ନେଇକିରି ସେ କଲେଜ ପାଖରେ ନିକଟରେ ତାକୁ ପିଟି ପିଟି ହତ୍ୟା କରାଯାଇଥିବା ନେଇ ସୂଚନା ଦେଇଛନ୍ତି। ପ୍ରାଥମିକ ତଦନ୍ତ ଜାଣିବା ପରେ ପୁଲିସ ଆମକୁ ଖବର ଦେଇଛନ୍ତି।
ଓକେ,
ସଂଗ୍ରାମ।
ଧନ୍ୟବାଦ ମୁନାଫ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।